ତାପରେ ମୌସୁମୀ, ମୁଁ କହି ରଖିବାକୁ ଚାହିଁବି, ଦଶରଥପୁର ବ୍ଲକର ଏ ଯେଉଁ ବୈତରଣୀ ଶାଖା ନଦୀ କାଣି ରହିଛି, ଆପଣ ସେ ଚିତ୍ର ଦେଖିବାକୁ ଚାହିଁବି। ଲୋକମାନଙ୍କର ଭିଡ଼ ରହିଛି, କାରଣ ଏଇଠି ଗୋଟିଏ ଯେଉଁ 40 ଫୁଟର ଗୋଟେ ଘାଇ ସୃଷ୍ଟି ହେଇଛି, ଯେଉଁ ଘାଇ ଫଳରେ ଯେଉଁ 3ରୁ 4ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାର ସମ୍ଭାବନା ରହିଛି। କାରଣ ଆପଣ ଦେଖିପାରୁଥିବେ କେତେ ଭୟଙ୍କର ଭାବରେ ଜଳସ୍ତର ବଢୁଛି ବୈତରଣୀ ନଦୀର ଏବଂ ଏଇ ଯେଉଁ ଘାଇ ଦେଇକି ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ 3ରୁ 4ଟି ପଞ୍ଚାୟତ ବର୍ତ୍ତମାନ ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ସେ ମଧ୍ୟ ଏହି ସ୍ଥାନକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି କେତେ ବିପଦପୂର୍ଣ୍ଣ ଭାବରେ ଧୀରେ ଧୀରେ ନଦୀ ବନ୍ଧ ଖାଇଯାଉଛି। ତେଣୁ ନିଶ୍ଚିତ ଭାବରେ ମୌସୁମୀ କହିବା, ଏ ଜାଗା ବର୍ତ୍ତମାନ ସୁରକ୍ଷିତ ନାହିଁ। ତେଣୁ ଦେଖିବେ ନଦୀର ବନ୍ଧର ସେକଡ଼ ପାଖରେ ମଧ୍ୟ ଲୋକ ଦେଖୁଛନ୍ତି ଏବଂ ଆମେ ପରବର୍ତ୍ତୀ ସମୟରେ ଗାଁର ଚିତ୍ରକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବା, ଗାଁରେ ଲୋକମାନେ କେଉଁ ପରିସ୍ଥିତିରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ସେ ଘାଇର ଚିତ୍ର ରହିଛି ଏବଂ ବିଲ ଦେଇକି କିପରି ଗାଁ ଭିତରକୁ ପାଣି ମାଡ଼ି ଯାଉଛି ତାର ମଧ୍ୟ ଚିତ୍ର ଆପଣ ଦେଖନ୍ତୁ, କିପରି ପାଣି ମାଡ଼ି ଯାଉଛି ବିଲ ଦେଇକି ଏବଂ ଧୀରେ ଧୀରେ ପାଣି ଗାଁ ଭିତରକୁ ପ୍ରବେଶ କରୁଛି। ଅନ୍ୟପଟେ ଯଦି କହିବା ମୌସୁମୀ, ଯଦି କହିବା, ଇଏ ହେଉଛି ପ୍ରଥମ ଘାଇ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଯେଉଁ ମୌସୁମୀର ଲଘୁଚାପର ବର୍ଷା ଫଳରେ ଯେଉଁ ବନ୍ୟା ଆସିଥିଲା ବୈତରଣୀ ନଦୀରେ ଏବଂ ଇଏ ହେଉଛି ବୈତରଣୀର ସେଇ ଶାଖା ନଦୀ କାଣି, କେତେ ଭୟଙ୍କର ଭାବରେ ଘାଇରେ ପାଣି ଯାଉଛି।
ଫଳରେ କେତେ ପଞ୍ଚାୟତ, କେତେ ଗାଁର ଲୋକମାନେ ପ୍ରଭାବିତ ହେବେ ଓ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ କିଛି ଉଦ୍ୟମ ଆରମ୍ଭ
ମୌସୁମୀ, ମୁଁ ସେଇ କଥା କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି, ଏହା ଫଳରେ ପାଖାପାଖି 4ରୁ 5 ପଞ୍ଚାୟତର ହଜାର ହଜାର ଲୋକ ପ୍ରଭାବିତ ହେବେ। କାରଣ ଯେହେତୁ ବର୍ଷା ଯାଇଛି ଏବଂ ବନ୍ୟା ପରିସ୍ଥିତି ବର୍ତ୍ତମାନ ଆସିଛି, ଚାଷ ଜମି ଉଜୁଡ଼ି ଯିବ ଆଉ ଗାଁର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଭାରି ଅସୁବିଧା ରହିବେ। ଆପଣ ଚିତ୍ର ଦେଖିବାକୁ ଚାହିଁବି କେତେ ଲୋକଙ୍କର ଭିଡ଼ ରହିଛି, ଯେଉଁମାନେ ଘାଇ ଦେଖିବାକୁ ଆସିଛନ୍ତି, କେତେ ଲୋକଙ୍କର ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି ଯେ ଘାଇ ଆଉ ବଢ଼ିବ କି ନାହିଁ, କ'ଣ କ'ଣ ବିପଦ ସୃଷ୍ଟି କରିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି, ଉପର ମୁଣ୍ଡ ଯେଉଁ କହିବା କେନ୍ଦୁଝରର ବିଭିନ୍ନ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେଇଛି, ତେଣୁ ଲୋକମାନଙ୍କ ମନରେ ଗୋଟିଏ ଭୟ ରହିଛି। ଆପଣ ଦେଖିବେ, ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, କିପରି ନଦୀର ପାଣି କିପରି ଯାଉଛି। ଆପଣ ଦେଖନ୍ତୁ କେତେ ଭୟଙ୍କର ଭାବରେ ଏଇ ଯେଉଁ ପାଣି ଯାଉଛି ବର୍ତ୍ତମାନ। ତେଣୁ ଯେଉଁ ଲୋକମାନେ ସମସ୍ତେ ଭୟଭୀତ ଅଛନ୍ତି, କାରଣ ଏ ଅଞ୍ଚଳର ଇଏ ଗୋଟେ ପ୍ରଥମ ଘାଇ କୁହାଯାଇପାରେ। ତେଣୁ ଦେଖନ୍ତୁ ଏଇ ଯେଉଁ ଚିତ୍ର ରହିଛି, ପାଣିର କରାଳ ଚିତ୍ର ରହିଛି, କିପରି ଭାବରେ ପାଣି ଗାଁ ଭିତରକୁ ମାଡ଼ି ଯାଉଛି। ତେଣୁ ମୌସୁମୀ, ଆ ପରବର୍ତ୍ତୀ ସମୟରେ ଗାଁରେ ବି ପାଣିର ଜଳସ୍ତର ବୃଦ୍ଧି ହେଲାଣି। ଲୋକମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଯେଉଁ ଲୋକମାନେ ଜାଣିନଥିଲେ ହଠାତ୍ ନଦୀରେ ପାଣି ଆସିବ ଆଉ ଘାଇ ସୃଷ୍ଟି ହେବ, ସେମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, କାରଣ ତାଙ୍କ ପାଖରେ ରାସନ ସାମଗ୍ରୀ ନାହିଁ, ବିଦ୍ୟୁତ ନାହିଁ। ତେଣୁ କିପରି ଭାବରେ ସେମାନେ ରାତି କଟେଇବେ, ଯେହେତୁ ପାଣିର କେତେ ଜୋର ଝଟକା ଆସୁଛି। ତେଣୁ ନିଶ୍ଚିତ ଭାବରେ ମୌସୁମୀ, ଇଏ ଗୋଟିଏ ବିପଦପୂର୍ଣ୍ଣ ସ୍ଥାନ ରହିଛି। ଆମେ ଏହି ସ୍ଥାନରେ ଅଧିକ ସମୟ ରହିବା ସମ୍ଭବ ନୁହେଁ ମୌସୁମୀ।
ଆଚ୍ଛା ଅନିଲ, ଗାଁ ଲୋକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସେମାନେ କେଉଁଠାକୁ ଯିବେ? ସୁରକ୍ଷିତ ସ୍ଥାନକୁ ଯିବା ବର୍ତ୍ତମାନ ସମୟରେ ନିହାତି ଜରୁରୀ, କାରଣ 60 ଫୁଟର ଘାଇ ସୃଷ୍ଟି ହେଇଛି। ଆମେ ଦେଖୁଛୁ ପ୍ରବଳ ପାଣି ବା ପ୍ରବଳ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ପାଣି ପ୍ରଭାବିତ ହେଉଛି। ତ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ଏଠି କେତେବେଳେ ଘାଇ ସୃଷ୍ଟି ହେଲା ଆପଣ ଖବର ପାଇଲେ ଆଉ ଲୋକମାନଙ୍କ ମନରେ କ'ଣ ଭୟ ଅଛି? ନିଶ୍ଚିତ ଭାବରେ ଆମେ ଅନ୍ୟ ଲୋକମାନଙ୍କର ମତାମତ ଦେବା। ଏମାନେ ଯେହେତୁ ଦେଖଣା ହରି ଏମାନେ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତେଣୁ ଆମେ ଦେଖିବା ଲୋକମାନେ କେତେବେଳେ ଆସୁଛନ୍ତି। ଭାଇ, କ'ଣ କହିବେ ଆପଣ, କେତେବେଳେ ଏଠି ଘାଇ ଦେଖିବାକୁ ଆସିଥିଲେ? ନିଶ୍ଚିତ ଭାବରେ ମୌସୁମୀ, ଲୋକମାନେ ପ୍ରତିକ୍ରିୟା
ଅନିଲ, ଏକ ବିପଦ ସଂକୁଳ ଅବସ୍ଥା ସେ ସ୍ଥାନରେ ସୃଷ୍ଟି ହେଇଛି ଓ ଦେଖଣାହାରୀମାନେ ସେଠି ଭିଡ଼ ଜମେଇଛନ୍ତି, ମନରେ ଡର ଅଛି କି ନାହିଁ?
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଭୟ ଅଛି, କାରଣ ଗୋଟେ ଯେଉଁ ମାଟି ଅତଡ଼ା ଖସୁଛି, ଖଣ୍ଡ ଖଣ୍ଡ ମାଟି ଯେତେବେଳେ ଅତଡ଼ା ଖସୁଛି, ସମସ୍ତଙ୍କ ମନରେ ଭୟ ଅଛି, ଲୋକମାନେ ଭୟଭୀତ ହେଉଛନ୍ତି। ତଥାପି ଗୋଟେ ଉତ୍ସାହର ସହିତ ସେମାନେ ଘାଇ ଦେଖିବାକୁ ଆସୁଛନ୍ତି, ଯେହେତୁ ଏ ସ୍ଥାନରେ ବର୍ତ୍ତମାନ ଇଏ ପ୍ରଥମ ଘାଇ ରହିଛି। ତେଣୁ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି, ସେଇ ଲୋକମାନେ ଆସୁଛନ୍ତି ଘାଇ ଦେଖିବାକୁ।
ଆଚ୍ଛା ଅନିଲ, ପୂର୍ବରୁ କେବେ କାଣି ନଦୀରେ ଏଭଳି ଘାଇ ସୃଷ୍ଟି ହେଇଥିଲା ନା ଏଥରକ ପ୍ରଥମ ଥର କାଣି ନଦୀରେ ଘାଇ ସୃଷ୍ଟି ହେଇଛି? ତେବେ ଆପଣ ଦେଖିପାରୁଥିଲେ କେଉଁଭଳି ଭାବେ କାଣି ନଦୀ ବନ୍ଧରେ 60 ଫୁଟର ଘାଇ ସୃଷ୍ଟି ହେଇଛି, ଯାହାଫଳରେ ପଞ୍ଚାୟତ ଓ ବ୍ଲକ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦଶରଥପୁର ବ୍ଲକରେ ଆସୁଥିବା ଗାଁ ଗୁଡ଼ିକ ପ୍ରଭାବିତ ହେବ, କାରଣ ବର୍ତ୍ତମାନ ଲଗାଣ ବର୍ଷା ହେଲା, ନଦୀର ଜଳସ୍ତର ବୃଦ୍ଧି ପାଇଲା ଓ ବର୍ତ୍ତମାନ ସମୟରେ ହୀରାକୁଦର ଗେଟ୍ ବନ୍ଦ କରାଯାଇଛି, କିନ୍ତୁ ତେଲ ନଦୀରୁ ପାଣି ଆସୁଛି ଓ କାଣି ନଦୀ ବନ୍ଧରେ 60 ଫୁଟର ଘାଇ ସୃଷ୍ଟି ହେଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଗାଁ ଗାଁରେ ବନ୍ୟା ଜଳ ପ୍ରଭାବିତ ହେଲାଣି।